30 ଜୁଲାଇ 1989 ମସିହାରେ ଜନ୍ମଗ୍ରହଣ କରିଥିବା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତା ହେଉଛନ୍ତି ବାବୁସାନ ମହାନ୍ତି। ଆଜି ଆମେ କଥା ହେବା ସେଇ ବାବୁସାନଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ, ଏମିତିକି ତାଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି। ଏହା ସହିତ ବାବୁସାନ ମହାନ୍ତିଙ୍କର ଶାଳୀ ଅର୍ଥାତ୍ ସ୍ତ୍ରୀ ତୃପ୍ତିଙ୍କର ଭଉଣୀ ବର୍ତ୍ତମାନ ସମୟରେ କେଉଁ ଧାରାବାହିକରେ ଅଭିନୟ କରୁଛନ୍ତି, ତରଙ୍ଗ ଟିଭିର କେଉଁ ଧାରାବାହିକରେ ଅଭିନୟ କରୁଛନ୍ତି, ସବୁକିଛି ବିଷୟରେ ଆପଣମାନେ ଟିକନିକ୍ ଭାବରେ ଏ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ବାବୁସାନଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ତାଙ୍କର ଫିଲ୍ମ ଦେଖିବାକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, 1989 ମସିହା ଜୁଲାଇ ମାସ 30 ତାରିଖରେ ବାବୁସାନ ଜନ୍ମଗ୍ରହଣ କରିଥିଲେ। ବାବୁସାନଙ୍କର ଜନ୍ମ ବେଳେ ନାଁ ରହିଥିଲା ତନ୍ମୟ ମହାନ୍ତି। ହେଲେ ଫିଲ୍ମରେ ଅଭିନୟ କରିବା ପରେ, ଦର୍ଶକମାନଙ୍କର ଭଲ ପାଇବା ପାଇବା ପରେ ତାଙ୍କର ନାଁ ବାବୁସାନ ମହାନ୍ତି ହୋଇଯାଇଛି ଏବଂ ଦର୍ଶକମାନେ ବାବୁସାନ ନାମରେ ତାଙ୍କୁ ବେଶ ଭଲ ଭାବରେ ଜାଣିଥାନ୍ତି। ତାଙ୍କର ବାପାଙ୍କ ନାମ ରହିଛି ଉତ୍ତମ ମହାନ୍ତି ଏବଂ ମାଆଙ୍କ ନାଁ ରହିଛି ଅପରାଜିତା ମହାନ୍ତି। ବାବୁସାନ ମହାନ୍ତି ହେଉଛନ୍ତି ଏକାଧାରେ ଜଣେ ଅଭିନେତା, ତା ସହିତ ଜଣେ ଭଲ ସିଙ୍ଗର ମଧ୍ୟ। ପିଲାଟି ବେଳରୁ ତାଙ୍କର ଆକ୍ଟିଂ ପ୍ରତି ବେଶ ଆଗ୍ରହ ରହିଥିଲା ଏବଂ ପିଲାଟି ବେଳରୁ ଯେତେବେଳେ ସେ ପାଠ ପଢ଼ୁଥିଲେ, ସେହି ସମୟରେ ସେ ଗୀତ ଶିକ୍ଷା କରିବା ସହିତ ଆକ୍ଟିଂ ମଧ୍ୟ ଶିଖିଥିଲେ। ଯେହେତୁ ଉଭୟ ବାପା ମା ଉଭୟ ହେଲେ ଆଗଧାଡ଼ିର ଅଭିନେତା ଅଭିନେତ୍ରୀ ଏବଂ କେବଳ ଏହି କାରଣ ପାଇଁ ବାବୁସାନଙ୍କୁ ବହୁତ ଜଲ୍ଦି ଫିଲ୍ମରେ ଅଭିନୟ କରିବାର ସୁଯୋଗ ମିଳିଥିଲା ଏବଂ ଦର୍ଶକମାନେ ମଧ୍ୟ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥିଲେ। ଏବଂ ଆଜିର ଦିନରେ ବାବୁସାନ ହେଉଛନ୍ତି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଚକୋଲେଟ୍ ବୟ। ଦର୍ଶକମାନେ ତାଙ୍କୁ ଚକୋଲେଟ୍ ବୟ ଭାବରେ ବେଶ ଭଲ ପାଇବା ଦେଇଥାନ୍ତି। ବାବୁସାନ ମହାନ୍ତିଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ରୋମିଓ ଦ ଲଭର ବୟ ଏବଂ ଏହି ଫିଲ୍ମର ନିର୍ଦ୍ଦେଶନା ଭାର ଗ୍ରହଣ କରିଥିଲେ ହର ପଟ୍ଟନାୟକ, ଯିଏକି ଆଜି ଆଉ ଏ ଦୁନିଆରେ ନାହାନ୍ତି। ଏହି ଫିଲ୍ମ ଜରିଆରେ ସେ ବହୁତ ଭଲ ପାଇବା ଦର୍ଶକମାନଙ୍କଠୁ ସାଉଁଟିଥିଲେ ଏବଂ ପରବର୍ତ୍ତୀ ସମୟରେ 2015 ମସିହାରେ ଯିଏ ଯାହା କହୁ ମୋରଠୁ ଏହି ଫିଲ୍ମ ମଧ୍ୟ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିଲା ଏବଂ ଦର୍ଶକମାନେ ଆଜି ପର୍ଯ୍ୟନ୍ତ ତାଙ୍କର ଫିଲ୍ମକୁ ବେଶ ପସନ୍ଦ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ବାବୁସାନ ନିଜର କ୍ୟାରିୟରରେ ପାଖାପାଖି 100ରୁ ଅଧିକ ଫିଲ୍ମରେ କାମ କରିସାରିଛନ୍ତି। ବିଶେଷ କରି ଦର୍ଶକମାନେ ବାବୁସାନଙ୍କର କମେଡ଼ିକୁ ଫିଲ୍ମରେ ବେଶ ପସନ୍ଦ କରିଥାନ୍ତି ଏବଂ ବାବୁସାନ ଚକୋଲେଟ୍ ହିରୋ ନାମରେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ବାବୁସାନ ଅଭିନେତ୍ରୀ ତୃପ୍ତିଙ୍କୁ ମଧ୍ୟ ଭଲ ପାଇ ବିବାହ କରିଥିଲେ। ସେହି ସମୟରେ ତୃପ୍ତି ଥିଲେ ଜଣେ ବ୍ୟାଙ୍କ ଜବ୍ ହୋଲ୍ଡର ଏବଂ ଭଲ ପାଇ ବିବାହ କରିବା ପରେ ସେ ବର୍ତ୍ତମାନ ସମୟରେ ଏକ ସ୍କୁଲରେ ଶିକ୍ଷା ପ୍ରଦାନ କରୁଛନ୍ତି। ଏପଟେ ଆପଣମାନେ ମଧ୍ୟ ବାବୁସାନଙ୍କର ପରିବାର ସମ୍ପର୍କରେ, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ବେଶ ଆଗ୍ରହ ରଖିଥାନ୍ତି। ବାବୁସାନଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି? ବାବୁସାନଙ୍କର ସ୍ତ୍ରୀ ତୃପ୍ତି ଶତପଥୀ, ତାଙ୍କର ମା ଅପରାଜିତା ଏବଂ ତାଙ୍କର ବାପା ଉତ୍ତମ ମହାନ୍ତି। ତା ସହିତ ବାବୁସାନଙ୍କର ଗୋଟିଏ ବି ଭଉଣୀ ନାହାନ୍ତି, କେବଳ ଗୋଟିଏ କୁନି ପୁଅ ହୋଇଛି, ତାର ନାଁ ରହିଛି ହୁଆନ। ଏହା ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ଚାଲିଛି କି ବାବୁସାନଙ୍କର ଶାଳୀ ଦେଖିବାକୁ କେମିତି। ବାବୁସାନଙ୍କର ଶାଳୀ କୁଆଡ଼େ ଚର୍ଚ୍ଚା ଚାଲିଛି କି ବର୍ତ୍ତମାନ ସମୟରେ ତରଙ୍ଗ ଟିଭିରେ ଅଭିନୟ କରୁଛନ୍ତି। ସିନ୍ଦୁର ଅଧିକା ଧାରାବାହିକର ଅଭିନେତ୍ରୀ ଇତି ହେଉଛନ୍ତି କୁଆଡ଼େ ବାବୁସାନଙ୍କର ଶାଳୀ ଅର୍ଥାତ୍ ତୃପ୍ତିଙ୍କର ଭଉଣୀ। ଏ ସମ୍ପର୍କରେ କିଛି ବି ସ୍ପଷ୍ଟୀକରଣ ମିଳିନାହିଁ କି ବାବୁସାନ ଏ ସମ୍ପର୍କରେ କିଛି ବି ମୁହଁ ଖୋଲି ନାହାନ୍ତି।